ଏବେ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ସେବାର ଲାଭ। ଏନେଇ କେନ୍ଦ୍ର ସରକାର ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲକୁ ଆସିଥିଲେ ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପୁଣି ବଢ଼ିଲା ଡେଡ୍ ଲାଇନ୍। ଏବେ ଆସନ୍ତା ବର୍ଷର ଏଇ ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଆଧାର ଅପଡେଟ୍। ବର୍ତ୍ତମାନ ଆଧାର କାର୍ଡ଼ଧାରୀଙ୍କୁ ବଡ଼ ଖବର ଦେଖିବାକୁ ମିଳୁଛି। ଅନନ୍ୟ ପରିଚୟ ପ୍ରାଧିକରଣ ପୁଣି ଥରେ ଆଧାରକୁ ଅପଡେଟ୍ କରିବାର ସମୟସୀମା ବଢ଼ାଇ ଦେଇଛି। ତେବେ ମାଗଣାରେ ଆଧାରକୁ ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର 2023 ହୋଇଥିଲା, କିନ୍ତୁ ଏବେ ସରକାର ଅପଡେଟ୍ ଏହି ସମୟସୀମାକୁ ବୃଦ୍ଧି କରିଦେଇଛି। ତେବେ UIDAI ସୂଚନା ମୁତାବକ ଏବେ ଆପଣ ଚାହିଁଲେ ମାଗଣାରେ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ଏହାକୁ ବର୍ତ୍ତମାନ 2024 ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଅର୍ଥାତ୍ ଆପଣ ବିନା ଖର୍ଚ୍ଚରେ ଆଧାର ପୋର୍ଟାଲରେ ଯାଇକି ଆଧାର ଅପଡେଟ୍ କରିପାରିବେ। ତେବେ ଯାହା ପୂର୍ବରୁ ଡିସେମ୍ବର 14 ପର୍ଯ୍ୟନ୍ତ ଧାର୍ଯ୍ୟ ଥିଲା, ଏବେ ତାହା ଘୁଞ୍ଚିକି 2024 ମାର୍ଚ୍ଚ 14 ତାରିଖକୁ ବୃଦ୍ଧି କରିଦିଆଯାଇଛି। ଯଦି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ UIDAI ପୋର୍ଟାଲକୁ ଯାଇକି ଆପଣଙ୍କ ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ।